ଆରବିଆଇର ବଡ଼ ପଦକ୍ଷେପ, ଭାରତରେ ଆସୁଛି ପ୍ଲାଷ୍ଟିକ କରେନ୍ସି। 10 ଏବଂ 20 ନୋଟରେ ବଡ଼ ପରିବର୍ତ୍ତନ, ପୁରୁଣା କାଗଜ ନୋଟର କ'ଣ ହେବ? ଭାରତରେ ଏବେ କାଗଜ ନୋଟର ଯୁଗ ଶେଷ ହେବାକୁ ଯାଉଛି କି? ଆପଣଙ୍କ ପକେଟରେ ଥିବା 10 ଏବଂ 20 ଟଙ୍କିଆ ନୋଟ ଏବେ ବଦଳିଯିବ କି? ଏହି ପ୍ରଶ୍ନ ଏବେ ଅନେକଙ୍କ ମନରେ ଘୁରି ବୁଲୁଛି। କାରଣ ଭାରତୀୟ ରିଜର୍ଭ ବ୍ୟାଙ୍କ ପଲିମର ବା ପ୍ଲାଷ୍ଟିକ କରେନ୍ସି ନୋଟର ପରୀକ୍ଷାମୂଳକ ପ୍ରଚଳନ ନେଇ ପ୍ରସ୍ତୁତି ଚଳାଇଥିବା ଖବର ସାମ୍ନାକୁ ଆସିଛି। ତେବେ ଏହାର ଅର୍ଥ କ'ଣ? ପୁରୁଣା ନୋଟ ବନ୍ଦ ହେବ କି? ଚାଲନ୍ତୁ ଜାଣିବା ଏ ସମ୍ପର୍କରେ ପୁରା ଘଟଣା। ଆରବିଆଇ ଆରମ୍ଭରେ 10 ଏବଂ 20 ଟଙ୍କିଆ ପଲିମର ନୋଟକୁ ପାଇଲଟ ପ୍ରୋଜେକ୍ଟ ଭାବରେ ପରୀକ୍ଷା କରିବାକୁ ଯୋଜନା କରୁଛି। ପଲିମର ନୋଟ ସାଧାରଣ କାଗଜ ନୋଟଠାରୁ ଅଧିକ ଟିକାଉ ବା ଅଧିକ ତିଷ୍ଠିବ, ପାଣିରେ ସହଜରେ ନଷ୍ଟ ହୁଏ ନାହିଁ ଏବଂ ନକଲି ନୋଟ ତିଆରିକୁ ମଧ୍ୟ କଠିନ କରିଦିଏ। ଏହି କାରଣରୁ ବିଶ୍ୱର ଅନେକ ଦେଶ ପୂର୍ବରୁ ଏପରି ନୋଟ ବ୍ୟବହାର କରୁଛନ୍ତି। ତେବେ ଏହାର ଅର୍ଥ ଏମିତି ନୁହେଁ ଯେ ଆପଣଙ୍କ ପାଖରେ ଥିବା କାଗଜ ନୋଟ ହଠାତ୍ ଅଚଳ ହୋଇଯିବ। ଯଦି ପଲିମର ନୋଟ ଜାରି ହୁଏ, ତେବେ ଦୀର୍ଘ ସମୟ ପର୍ଯ୍ୟନ୍ତ କାଗଜ ଓ ପଲିମର ନୋଟ ଉଭୟ ବଜାରରେ ଚାଲିବ। ତେଣୁ ସାଧାରଣ ଲୋକଙ୍କୁ ଭୟଭୀତ ହେବାର କୌଣସି କାରଣ ନାହିଁ। ଧୀରେ ଧୀରେ ଯେତେବେଳେ ପୁରୁଣା ନୋଟ ବ୍ୟାଙ୍କକୁ ଜମା ହେବ, ସେଗୁଡ଼ିକୁ ପୁଣି ବଜାରକୁ ଛଡ଼ାଯିବ ନାହିଁ। ଆରବିଆଇ ସେହି ନୋଟଗୁଡ଼ିକୁ ସଂଗ୍ରହ କରି ପ୍ରଚଳନକୁ ବାହାର କରିବ ଏବଂ ତା ବଦଳରେ ନୂଆ ପଲିମର ନୋଟ ଜାରି ହେବ। ନୂଆ ନୋଟ ଆସିଲେ ମଧ୍ୟ ବ୍ୟାଙ୍କ ଗ୍ରାହକମାନେ ପୂର୍ବ ଭଳି ନିଜ ଆକାଉଣ୍ଟରେ ପୁରୁଣା ନୋଟ ଜମା କରିପାରିବେ। ଆବଶ୍ୟକ ହେଲେ ବ୍ୟାଙ୍କ ଆକାଉଣ୍ଟରେ ମଧ୍ୟ ପଲିମର ନୋଟ ନେଇପାରିବେ। ଏହା ସହିତ ବ୍ୟାଙ୍କଗୁଡ଼ିକରେ ନୂଆ ନୋଟର ଷ୍ଟକ୍ ବଢ଼ିବା ପରେ ଏଟିଏମ୍ରୁ ମଧ୍ୟ ଧୀରେ ଧୀରେ ପଲିମର ନୋଟ ବାହାରିବା ଆରମ୍ଭ ହେବ। ଆଉ ଏକ କଥା ସ୍ପଷ୍ଟ କରିବା ଜରୁରୀ, ବର୍ତ୍ତମାନ ସୁଦ୍ଧା ଆରବିଆଇ କେବଳ ପାଇଲଟ ପ୍ରୋଜେକ୍ଟ ନେଇ ଯୋଜନା କରୁଛି। ସାରା ଦେଶରେ ପଲିମର ନୋଟ କେବେ ପୂର୍ଣ୍ଣ ଭାବରେ ଲାଗୁ ହେବ, ସେ ନେଇ କୌଣସି ଅନ୍ତିମ ଘୋଷଣା ହୋଇନାହିଁ। ତେଣୁ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା କାଗଜ ନୋଟ ବନ୍ଦ ହେବା ଖବରକୁ ବିଶ୍ୱାସ କରନ୍ତୁ ନାହିଁ। ଆଗାମୀ ଦିନରେ ଆରବିଆଇ ପକ୍ଷରୁ ଯେଉଁ ନୂଆ ନିଷ୍ପତ୍ତି କିମ୍ବା ଘୋଷଣା ଆସିବ, ତାହା ଅନୁସାରେ ହିଁ ଦେଶର ମୁଦ୍ରା ବ୍ୟବସ୍ଥାରେ ପରିବର୍ତ୍ତନ ହେବ। ସେ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ଥିବା ସମସ୍ତ ବୈଧ କାଗଜ ନୋଟ ପୂର୍ବ ଭଳି ବ୍ୟବହାର ଯୋଗ୍ୟ ରହିବ। Bureau report, Odia news.live।